ନମସ୍କାର, ଜୟ ଜଗନ୍ନାଥ। ପାଖାପାଖି ତ ବହୁତ ଦିନ ହେଇଯିବ, ପାଖାପାଖି ଭିଡ଼ିଓ ଆସୁନଥିଲା, କିଛି ନାହିଁ। ନର୍ମାଲି ଯେତିକି ଆମ କଲେଜ ଫଙ୍କସନ୍ ଭିଡ଼ିଓ ଥିଲା, ସେସବୁ ଉପରେ ଆସୁଥିଲା। ଆଉ ଭାବୁଥିଲି ବନେଇବିନି ବୋଲି, କିନ୍ତୁ ବନେଇବାକୁ ପଡ଼ିବ, ଟିକେ ନାକୁ ବନେଇବା। ଆଉ କ'ଣ ପାଇଁ କହିଲେ, ମୁଁ ଆସିକି ବର୍ତ୍ତମାନ ଏବେ ସମ୍ବଲପୁରରେ ପଢ଼ୁଛି। ମୋର ସାଙ୍ଗ ଦୁଇ ଜଣ ଯେଉଁମାନେ, ତାଙ୍କୁ ବି ତାଙ୍କମାନଙ୍କୁ ବ୍ଲଗ୍ରେ ବି ଦେଖିବାକୁ ଦେଖିଥିବେ କେବେ, ଶାନ୍ତନୁ ଆଉ ଆଶିଷ, ତାଙ୍କମାନଙ୍କ ସହିତ ମୋର ଫାଷ୍ଟ ବ୍ଲଗ୍ ହେଇଥିଲା ଯେବେ। ତ ସେମାନେ ଆଜି ଆସୁଛନ୍ତି। ହେଲା, ପାଖାପାଖି ହେଲାଣି କେତେଟା? ରାତି 12ଟା ପାଖାପାଖି ହେଲାଣି। 12ଟା 8ରେ ଆସିକି ଟ୍ରେନ୍ ଲାଗିବ, 10:30ରେ ଲାଗିବା କଥା, 12ଟା 8ରେ ଲାଗିବ। ଚାଲ ଦେଖିବା, ଘର ତ ତାଲା ପକାଇ ଦେଇଛନ୍ତି। ଅଙ୍କଲଙ୍କୁ ଫୋନ୍ କରିକି ତାଙ୍କ ପାଖକୁ ଯିବା, ତାଙ୍କୁ ନେଇକି ଆସିବା, ଦେଖାଯାଉ। ଚାଲନ୍ତୁ ଯିବା, ଦେଇକି ଷ୍ଟେସନରେ ଦେଖାହେବା। ଯିବା ପୂର୍ବରୁ କହିଦେଉଛି କି ଦୟାକରି ଭିଡ଼ିଓଟିକୁ କେହି ସ୍କିପ୍ କରିବେନି, ବେଲ୍ ଆଇକନ୍କୁ ଦବେଇ ଦେବେ, ସବସ୍କ୍ରାଇବ୍ ବଟନ୍ଟାକୁ ଦବେଇ ଦେବେ, ଲାଇକ୍ଟାକୁ ଗୋଟେ କରିଦେବେ। ଆଉ
ପଣ୍ଡା ଠିଆ ହେଇଛି ଏଠି, ଆମର ଶାନ୍ତନୁ ନନ୍ଦ। ଦୁଇ ଜଣଯାକ ଅଛନ୍ତି, କିନ୍ତୁ କେହି ଜାଣିପାରୁନାହାନ୍ତି। କୁଆଡ଼େ ଯିବୁ, କ'ଣ କରିବୁ, ମୋତେ ଫୋନ୍ କରି ଆସିକି ଡାକୁଛି। ଆସିଛି କିନ୍ତୁ ତା ଗାର୍ଲଫ୍ରେଣ୍ଡ ସାଙ୍ଗରେ କଥା ହେଉଛି ବୋଧେ। ଦେଖ ଦେଖ, କାହା ସାଙ୍ଗରେ କଥା ହେଉଛି। ମୋତେ ଫୋନ୍ କଲେ ମୁଁ ବଡ଼ ଉଠେଇବିନି। ଓ ବାବୁ ଓ ଟୁ ସମ୍ବଲପୁର କାଲି ହବ ଆଉ, ହେଲା, ରେଡି ରହିଥ ସବୁ।
ଭାଇ, ଥଣ୍ଡା ଭାରି ଜୋରେ ପଡୁଛି, କିଛି କହିପାରିବିନି।
ସାଙ୍ଗ,
ଟ୍ରେନ୍ ବସି ବସିକି ଆସିଲୁ, ସିଟ୍ ପାଇଲୁନି ଯେ ମାନେ ଚଢ଼ା ମଡ଼ା ତା ଭିତରେ। ଲାଷ୍ଟ ଫାଇନାଲ ଅନୁଗୁଳ ଏଠି ସିଟ୍ ପାଇଲୁ, ବସି ବସିକି ଆସିଛୁ। ଏଇ ଭାରି ଭୋକ ଲାଗିଲାଣି, ଯିବା ରୁମକୁ ଖାଇଦେବା, କାଲି ସକାଳେ।
କାଲି ସକାଳେ ଦେଖା ହବା ଆମେ, ହେଲା।
ବ୍ଲଗ୍ କରୁଛୁ କି?
ଆଜ୍ଞା, ଟାଟା।
Good night all.
Good night. କାଲି ସକାଳୁ ଦେଖା ହବା। ଟୋଟାଲ ସମ୍ବଲପୁରର ଯେତିକି ପିକନିକ୍ ସ୍ପଟ୍ ଅଛି, ସବୁତକ ଏକ୍ସପ୍ଲୋର କରାହବ କାଲି।
ଧର, ବ୍ୟାଗ୍ ଧର।
ହେଲା। ବର୍ତ୍ତମାନ ଆମେ ପଳେଇ ଆସିଲୁଣୁ। କାଲି ତ ଦେଖିଥିବେ ମୋ ସାଙ୍ଗମାନେ ଆସିଥିଲେ। ଇଏ ହେଲା ଶାନ୍ତନୁ ଆଉ ସିଏ ଆଶିଷ ପଣ୍ଡା। ଆଉ ଚାଲୁଛୁ, ଆଉ ହୁମା ଯାଉଛୁ ଟିକେ ଦର୍ଶନ କରି ମାଆଙ୍କୁ। ଚାଲ ଯିବା ଆଉ ଚାଲ। ବର୍ତ୍ତମାନ ଟିଫିନ୍ ପହଞ୍ଚି ଯାଇଛି ଆମ ପାଖରେ। ଟିଫିନ୍ ଖାଇଦେଇକି ଆମେ ଚାଲିବା ପୁଣି ହୁମା ଯାଇକି, ତାପରେ ସେଇଠୁ ପୁଣି ରିଟର୍ନ କରିବା। ଆଉ ହୁମା ଗଲେ ଦେଖା ହେବା ବାଟରେ, ଆଉ ଦେଖା ହେବାର ନାହିଁ ଏବେ। ଚାଲନ୍ତୁ ହୁମା ଯିବା, ଦେଖିବା। ଟୋଟାଲ ଭୁବନେଶ୍ୱର ସମ୍ବଲପୁରକୁ ଏକ୍ସପ୍ଲୋର କରିବାର ଅଛି, ଦେଖାଯାଉ କ'ଣ ହେଉଛି। ଶୈବ ପୀଠ ବିମଳେଶ୍ୱର ବାବା ବକ୍ର ମନ୍ଦିର ହୁମା। କେତେ 1545 ସାଲରୁ 1560 ସାଲ ମଧ୍ୟରେ ଏଇଟା ତିଆରି ହେଇଥିଲା। ହଉ ଚାଲ ଯିବା ଭିତରକୁ ଯାଇକି ଦେଖିବା। ଆଉ ଦେଖୁଥିବେ, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ। ବଡ଼ ଲମ୍ବା ଲାଇନ୍ ବର୍ତ୍ତମାନ ପୁରା। ଆଉ କ'ଣ କରିବା, ଦର୍ଶନ କରିକି ଯିବା ଏଇଠୁ। ଆଉ ଆସିଛେ ମାନେ, ଗଙ୍ଗା କୂଳକୁ ଆସିଛେ ମାନେ ପାପଟା ଧୋଇକି ଯିବାକୁ ପଡ଼ିବ, ହଁ ନା ନାଇଁ? ଧୋଇକି ଯିବା। ଆଉ ସାଙ୍ଗ, କ'ଣ ମାଗିବୁ ଠାକୁରଙ୍କୁ? Secret secret. ହଉ ହଉ। ପ୍ରବଳ ଗହଳି ଭିତରେ ମଧ୍ୟ ଠାକୁରଙ୍କର ଦର୍ଶନ ବହୁତ ଭଲରେ ଭଲରେ ହେଇଗଲା। ଆଉ ବୁଲୁଛୁ ଆଉ ଏବେ ମନ୍ଦିର, ଆଉ ଦେଖୁଥିବେ, ଆଉ ଟୋଟାଲ ଚାରିଆଡ଼େ ମନ୍ଦିର ପୁରା। ଏଠି ନବଗ୍ରହ ଠାକୁର ଅଛନ୍ତି। ଆଉ ଦେଖିବା, ଆଉ ଏଠୁ ବାହାରିଲେ, ବାହାରିକି ସିଧା ଆମେ ଏଠୁ ଯିବା ସିଧା ଘଣ୍ଟେଶ୍ୱରୀ। ଘଣ୍ଟେଶ୍ୱରୀରେ ଦେଖାହେବା। ଆଉ ଇଏ ହେଉଛନ୍ତି, ଦେଖୁଥିବେ, ଆମର ମଉସା ବସିଛନ୍ତି ଆମର। ମନ୍ଦିର ପୁରା ଫୁଲ ଗହଳି ପୁରା। ହୁମା ମନ୍ଦିରର ପୁରା ମାନେ ତଳପଟ ମହାନଦୀ ସାଇଡ଼୍ ଏଇଟା ଆମର। ଏଠି ମହାନଦୀ, ଆମେ ସେଇଠିକି ଯିବା କଥା ଯେ ସେଇଠିକି ଯାଇ ହେବନି ଯାହା ଦେଖିବାରେ। ଆଉ ଫଟୋ ଉଠେଇବ, ଏଇଠି ଅଛି ବି ଫଟୋ ଉଠେଇବେ। ଦେଖୁଥିବେ, ବର୍ତ୍ତମାନ ଆମେ କ'ଣ ମନ୍ଦିର ବୁଲି ସାରିକି ବର୍ତ୍ତମାନ ଯାଉଛେ, ଦେଖିବା କ'ଣ ଡଙ୍ଗାରେ ବସିକି ଯାଉଛୁ।
ମାଛ କାଟି ପଥର ମୂର୍ତ୍ତି ହେଇଯାଇଥିଲେ, ତାକୁ ଦେଖିବାକୁ।
ଚାଲନ୍ତୁ ଆଉ ଦେଖିବା, ଆଉ ଯାଇକି ଦେଖିବା ସେଠିକି ଯାଇକି କ'ଣ ଅଛି କ'ଣ ନାହିଁ। ଡଙ୍ଗା ଛାଡ଼ି ଦେଇଛି।
ଏମିତି ବର୍ତ୍ତମାନ ଆମେ ଭିତରେ ମନ୍ଦିର ଦର୍ଶନ କରିକି ବର୍ତ୍ତମାନ ଯାଉଛୁ, ସେ ପାଖରେ ଅଛି।
ସାଙ୍ଗ, ଏଇଟା ଫାର୍ଷ୍ଟ ଟାଇମ୍ ନା ତୋର ବୋଧେ ଡଙ୍ଗାରେ ବସିବାର?
ଏଇଟା ଫାର୍ଷ୍ଟ ଟାଇମ୍। ଆଉ ଯେତେ ଏକ୍ସାଇଟମେଣ୍ଟ ଅଛି, ମନରେ ଭୟ ବି ଟିକେ ଲାଗୁଛି। ତଥାପି ପାଣି ଏତେ ବେଶୀ ନାହିଁ। ତଥାପି ପାଣି ଦେଖ, ପାଣି ବହୁତ ଥଣ୍ଡା ଅଛି। ତଥାପି ବହୁତ ପାଣି ନାହିଁ ତ ଆରାମସେ ବୋଟ୍ରେ ତଥାପି ଆମେ 3 3 6 3 ଆଉ 20 ଜଣ ଖଣ୍ଡେ ଯାଉଛୁ।
ବଡ଼ ବାଟ।
ଜାଗାଟା।
ସାଙ୍ଗ, ତତେ କେମିତି ଲାଗୁଛି? ତୁ ଆଜି ତୋର ବି ଏଇଟା ଫାର୍ଷ୍ଟ ଟାଇମ୍ ଡଙ୍ଗାରେ ବସିବାର? କିନ୍ତୁ ନାଇଁ, ମୋର ତ ଆମେ ବସିଛୁ ସବୁବେଳେ। ହଉ ହଉ, ତାହେଲେ ଆଉ ଆମେ ସେଇଠିକି ଯିବୁ, ଆଉ ସେଇଠିକି ଯିବା, ସେଇ ଯେଉଁଟା ଦେଖାଯାଉଛି ସେ ଜାଗାକୁ ଯିବା। ସେପଟ ପାରିରେ ଆସିକି ପହଞ୍ଚିଗଲୁ।
ଏଠିକି ଆସିବାର ମାନେ ଖାସିୟତଟା ଦେଖନ୍ତୁ। ଏଠି ଆସିବାର କାରଣଟା ହେଉଛି, ସେଇଠୁ ଯେଉଁ ମାଛ ଆଣିକି ଇଏ ଜଣେ କାଟୁଥିଲେ, ସେଇଠି ପଥର ହେଇଯାଇଛନ୍ତି। ସେଇଟାକୁ ଦେଖିବା ପାଇଁ ଆମେ ଏଠିକି ଆସିଥିଲୁ। ଜୟ ମା କାଳୀ। ଆମେ ବର୍ତ୍ତମାନ ପଳେଇ ଆସିଛୁ କୋଉଠୁ? ହୁମା। ହୁମା ଦର୍ଶନ ଶେଷ ହେଇଯାଇଛି। ବର୍ତ୍ତମାନ ଯାଉଛେ ମା ଘଣ୍ଟେଶ୍ୱରୀ ହେଲା। ଆଉ ଗଲେ ଏଇଠି ଦେଖା ହେବା। ଆଉ ଜୟ ମା ଘଣ୍ଟେଶ୍ୱରୀ କି ଜୟ।
ବର୍ତ୍ତମାନ ଆମେ ଯାଉଛୁ ଘଣ୍ଟେଶ୍ୱରୀ। ବର୍ତ୍ତମାନ ଏଇଟା ହେଲା ଘଣ୍ଟେଶ୍ୱରୀ ତଳପଟ ଏରିଆ। ଦେଖିପାରୁଥିବେ ଆପଣ, ଦି ସାଇଡ଼ରେ ପୁରା ଜଙ୍ଗଲ ହେଇକି ଅଛି ଆଉ ଉପରେ ଏଇଠି ରହିଲା ପାହାଡ଼। ତ ଏଇଟା ତଳ ଏରିଆ ଯେଉଁଟା ଅଛି ଆମ, ବହୁତ ଟର୍ନିଂ ରୋଡ଼ ରହୁଛି। ତ ଯିଏ ବି ଆମ ସାଙ୍ଗସାଥି କି ଭାଇ ଭଉଣୀମାନେ କି ଯିଏ ବି ଆସିବେ, ତାଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯେତେବେଳେ ଆସିବେ ଟର୍ନିଂ ରୋଡ଼ରେ ଗାଡ଼ି ସବୁବେଳେ ସ୍ଲୋ ନେଇକି ଆସିବେ, କାରଣ ଉପରୁ ଗାଡ଼ି ବହୁତ ଜୋରରେ ଯାଉଛି, ସେମାନେ ବି ହର୍ନ ଦେଉନାହାନ୍ତି। ତ ଆପଣଙ୍କର ବି କର୍ତ୍ତବ୍ୟ ରହୁଛି ଏଇଟା, ହର୍ନ ଦେବେ ଆଉ ସବୁ ଟର୍ନିଂରେ ଗାଡ଼ି ସ୍ଲୋ ଆଣିବେ। ଆଉ କିଛି କଥା ନାହିଁ, ବରଂ 10-15 ମିନିଟ୍ ଅଧିକା ଲେଟ୍ ହେଇଯିବ କି ଅଧଘଣ୍ଟା ଲେଟ୍ ହେଇଯିବ ପଛେ କିଛି କଥା ନାହିଁ, କିନ୍ତୁ ନିଜ ଜୀବନ ପ୍ରତି ସବୁବେଳେ ସଚେତନତା ରୁହନ୍ତୁ। ଆଉ ଚେକିଂ ନାହିଁ, ହେଲମେଟ୍ ବି ଦରକାର ନାହିଁ।
ବି ଦେଖନ୍ତୁ, ସେ view ଟା
ତ ଦେଖିଦିଅନ୍ତୁ, ବର୍ତ୍ତମାନ ମୁଁ ଭ୍ୟୁ ଦେଖେଇ ଦେଉଛି, ହିଲ୍ ସାଇଡ଼୍ ଭ୍ୟୁ ଦେଖିଦିଅନ୍ତୁ। ପୁରା ପାହାଡ଼ ମାନେ ପୁରା ଅଲଗା ପ୍ରକାର, ପୁରା ପୁରା ଅଗଲା ପ୍ରକାର। ଏଇଟା ହେଇଗଲା ଘଣ୍ଟେଶ୍ୱରୀର ଏଣ୍ଟ୍ରି ଗେଟ୍, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଭିତରକୁ ଯିବା। Welcome to Ghanteswari.
ଦେଖୁଥିବେ, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଘଣ୍ଟେଶ୍ୱରୀ ମନ୍ଦିର ଭିତରକୁ। ବର୍ତ୍ତମାନ ଯାଉଛୁ ହେଲା, ଆଉ ମାଆଙ୍କ ପାଖକୁ ଯାଇକି ଦର୍ଶନ କରିବା, ଦେଖିବା କ'ଣ।
ଜୟ ମା ଘଣ୍ଟେଶ୍ୱରୀ।
ଜୟ ମା ଘଣ୍ଟେଶ୍ୱରୀ। ଆଉ ବହୁତ ଗହଳି ମଧ୍ୟ ଅଛି ବି ଏଇଠି ବହୁତ ଏବେ ହେଲା, କାରଣ ଯେହେତୁ ଏଇଟା ଆପଣମାନେ ଜାଣିଥିବେ କ'ଣ ଆମର ଏଇଟା ପିକନିକ୍ ସିଜନଟା ଆମର ଅଛି, ତ ସେଇଥିପାଇଁ ବହୁତ ଗହଳି ମଧ୍ୟ ଅଛି। ଆମେ ବି ଆସିଛୁ, ମୁଁ ତ ଏଇଠି ପଢ଼ୁଛି, ରହୁଛି, ଆଉ ଏ ଦୁଇ ଜଣ ହମାରା ପ୍ୟାରେ ଦୋସ୍ତ ଭୁବନେଶ୍ୱରଠୁ ଆସିଛନ୍ତି। ଚାଲ, ଆଉ ଜଣେ ଏଇଠି ଆମେ ଜଣକୁ ମିସ୍ କରୁଛୁ। ଆଉ ଆମ ସାଙ୍ଗ, ଆମ ଚାରି ଜଣଙ୍କ ଭିତରେ ତୁଳସୀଟା ନାହିଁ। ଆଉ ତୁଳସୀଟା ଥିଲେ ବହୁତ ଭଲ ହେଇଥାନ୍ତା ନୁହଁ?
ଶୁଣୁ।
ଦେଖୁଥିବେ ଏବେ ଘଣ୍ଟେଶ୍ୱରୀ ଭିତରେ ହେଲା। ଚାଲନ୍ତୁ ଆଉ ଦେଖିବା, ତଳେ ଦେଖିବା। ଆଉ ପ୍ରବଳ ଗହଳି କିନ୍ତୁ, କେବେ ଏବେ ଆସିବେନି, କେବେ ଖାଲି ଟାଇମ୍ରେ ଆସିବେ ପଛେ ଗହଳି ଟାଇମ୍ରେ ଆସିବେନି। କେତେ ପ୍ରବଳ ଗହଳି ପୁରା, ଯେହେତୁ ପିକନିକ୍ ଟାଇମ୍ ଚାଲିଛି, ପ୍ରବଳ ଗହଳି। ସାରା ଟୋଟାଲ ପୁରା ଘଣ୍ଟ ମାନେ ଘଣ୍ଟି ଘଣ୍ଟିବା, ସେଥିପାଇଁ ଏଇ ଜାଗାଟାର ନାଁ ଘଣ୍ଟେଶ୍ୱରୀ ପୁରା। ଆପଣ ତ ଜାଣିଥିବେ ଆଉ ଆସିଥିବେ ଯେଉଁମାନେ, ଆଉ କମେଣ୍ଟ କରିକି କୁହନ୍ତୁ ଦେଖିବା ଯେଉଁ କେଉଁମାନେ ଆସିଥିବେ ଯଦି। ବର୍ତ୍ତମାନ ତଳୁ ମାଆଙ୍କୁ ଦର୍ଶନ କରି ସେ ନଦୀକି ଯାଇ ବର୍ତ୍ତମାନ ପଳେଇ ଆସିଲୁ। ବର୍ତ୍ତମାନ ଆପଣଙ୍କୁ ଯେଉଁ ଦେଖାଉଥିଲି ଯେଉଁ କେଉଁଟା ଆମର ବ୍ରିଜ୍ ହେଲା, ଯାଉଛୁ, ଆପଣଙ୍କୁ ଦେଖାଉଛି। ଥୟ ଧରନ୍ତୁ, ଧୈର୍ଯ୍ୟ ଧରନ୍ତୁ, ଦେଖାଉଛି ପୁରା। ଆସିବେ ପୁରା ଭ୍ୟୁଟାକୁ ପୁରା ବହୁତ ଭଲସେ ଏନ୍ଜୟ କରିବେ। ଆଉ ଏଇ ଯେଉଁ ପାଣି ଦେଖୁନାହାନ୍ତି କି, ବର୍ଷା ଦିନେ ଆସିବେ, ପାଣିଟା ପୁରା ଓଭର ଫ୍ଲୋ କରୁଥିବ ଏପଟୁ ଉପର ତଳକୁ, ଆଉ ଆପଣମାନେ ଏଇ ବ୍ରିଜ୍ ଉପରେ ଯାଉଥିବେ, ବହୁତ ମଜା ଲାଗିବ, ଭୟ ବି ଲାଗିବ ଏତିକି ହେଲା। ଦେଖୁଥିବେ ଏଇଠି ସବୁ ଲୋକମାନେ ଆସୁଛନ୍ତି କେମିତି। ହଉ ତାହେଲେ ଆଉ ସରି, ଯେଉଁଠିକି ଆମର ଟର୍ବାଇନ୍ ଘୁରିକି ଇଲେକ୍ଟ୍ରିକ୍ ବାହାରେ। ଫଟୋଗ୍ରାଫି not allowed, but ଆମେ ଟିକେ କରିଦେଉଛୁ। ଆଉ ଏ ଭିତରେ ଟର୍ବାଇନ୍ ଲାଗିଛି, ଭିତରେ ପାଣିଟା ଦେଖନ୍ତୁ କେମିତି ବୁଲି ବୁଲି ଯାଉଛି। ସିଆଡ଼ୁ ପାଣିଟା ଆସୁଛି, ଦେଖୁଥିବେ ପୁରା ବୁଲି ବୁଲିକା ବୁଲି ବୁଲିକା ଭିତରେ ଯାଉଛି। ଏଠି ବଡ଼ ବଡ଼ ମେସିନ୍ ନାକ ବି ସବୁ ଅଛି, ମାନେ ଏଇ ଯେଉଁ ଅଳିଆ ଫଳିଆ ସବୁ କାଢ଼ିବା ପାଇଁ। ଆଉ
2:30, ଖାଇବା ଖାଇବା 3ଟା।
ଏଇ ଛୋଟ ବ୍ରିଜ୍ରେ ପୁରା ଏ ତଳୁ ଯେଉଁ ପାଣିଟା ପୁରା ଫ୍ଲୋ କରୁଥିବ ବର୍ଷା ଦିନେ, ଯେତେ ସେଇ ପାଣି ବର୍ଷା ଫର୍ଷା ହୁଏ, ପାଣି ଫାଣି ବଢ଼େ। ଏଇଠି ଦେଖୁଥିବେ କିଛି ଯଦି ଫ୍ଲୋ କରୁଥିବ। ଆଉ ତଳ ଭ୍ୟୁଟାକୁ ଟିକେ ଦେଖିଦିଅନ୍ତୁ, ବହୁତ ବଢ଼ିଆ ଭ୍ୟୁ ଅଛି ପୁରା। ଏଇଠି ଆସିବେ, ପୁରା ସିନେରୀ ପୁରା ବହୁତ ଭଲ ସିନେରୀ ପାଇବେ। କେବେ ଆସିକି ଯାଆନ୍ତୁ ବୁଲିକି। ଆଉ ଚାଲନ୍ତୁ, ଏତିକିରେ ଆମର ଶେଷ ଏଇଠି। ଆପରେ ଆମେ ଯାଇକି ପହଞ୍ଚିବା, ଦେଖିବା ମା ସମଲେଇଙ୍କ ପାଖରେ, ସେଠିକି ଯିବା। ଆଉ ଦେଖୁଥିବେ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମା ସମଲେଶ୍ୱରୀଙ୍କ ପାଖରେ। ଆଉ କ'ଣ କହିବା, ଭୋକରେ ପୁରା ଜ୍ଞାନ ଜଳିଲାଣି।
ଯିବା ଆଗ ମାଆଙ୍କୁ ଦର୍ଶନ କରିଦେଇକି ଆସିକି ତାପରେ କେଉଁଠି ଖାଇକି ଆଉ ଦୁଇଟା ଜାଗା ରହିଲା ଆମର, ହୀରାକୁଦ ଆଉ ଡାଇକ୍। ଏଇ ଦୁଇଟା ଜାଗା ଯାଇକି ଆମେ ତାପରେ ଶେଷ ହେବ ଆଜି ଆଉ ସମ୍ବଲପୁରର। ଆଉ ହଉ ତାହେଲେ ଯିବା, ଚାଲ ଦେଖିବା ମା ସମଲେଶ୍ୱରୀ। ଗହଳି ବି ପ୍ରବଳ। ଦିନ କେତେଟା, 3ଟା 5 ହେଇଛି ଟାଇମ୍, ପ୍ରବଳ ଗହଳି। ସାଙ୍ଗ, ସେଇଠି ଦୀପ ଲଗେଇଦେ। ହୁଁ? ହଁ, ଲଗା। ହେଲା ମା ସମଲେଶ୍ୱରୀଙ୍କ ମନ୍ଦିର। ଆଉ ମନ୍ଦିର ଭିତରେ ତ ଫଟୋ ଭିଡ଼ିଓ କିଛି କରିହେବନି, ଯାହା ହେବ ଏଇଠି କରିଦେବା, ଏଇଠି ଦେଖିଦିଅନ୍ତୁ। ଆଉ ଦେଖିଦିଅନ୍ତୁ, ଖାଲି ଗହଳି ପ୍ରବଳ। ସେ ଭିତରେ ମା ଅଛନ୍ତି, ମା ଅଛନ୍ତି। ବର୍ତ୍ତମାନ ଦର୍ଶନ ମଧ୍ୟ ବହୁତ ଭଲରେ ଭଲରେ ହେଇଗଲା ମାଆଙ୍କର, ଯାହା ପହଡ଼ ବି ପଡ଼ୁନଥିଲା। ତାଙ୍କ ଆସିବାର ନୁହେଁ କି ହେଲା, ମନସ୍କାମନା ପୂର୍ଣ୍ଣ ପୂରଣ ହେଲା। ହଉ ତାହେଲେ, ଆଉ ଭାବିଥିଲୁ ସନ୍ଧ୍ୟାବେଳେ ଆସିବୁ ବୋଲି, କିନ୍ତୁ କାମ ଅଛି ସନ୍ଧ୍ୟାବେଳେ। ସନ୍ଧ୍ୟାବେଳେ ଆସିଥିଲେ ଟିକେ ମାଆଙ୍କର ଦେଖିଥାନ୍ତେ କ'ଣ ସନ୍ଧ୍ୟା ଆଳତିଟା। କ'ଣ କରିବା, ହେବନି। ଆଉ ଆମର ନନ୍ଦବାବୁ ଆସୁଛନ୍ତି। ଏଇ ଯେଉଁ QR code ଦେଖୁନାହାନ୍ତି କି, ମା ସମଲେଶ୍ୱରୀଙ୍କ ମୁକ୍ତ ହସ୍ତରେ ଦାନ କରନ୍ତୁ, ମୁକ୍ତ ହସ୍ତରେ ଦେବେ, ଯାହା ଦେଇପାରିବେ। ଆଉ ହଉ ଚାଲ ଯିବା। ଆ ପରେ ଆମେ ଏଇକି ପହଞ୍ଚିବାର ଅଛି ହୀରାକୁଦ। ଉପରେ ଆମର ଜବାହର ମିନାର। ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ କେଉଁଠି? ହୀରାକୁଦ। ହେଲା, ଚାଲନ୍ତୁ ଯିବା ଆଉ ଦେଖିବା କ'ଣ ହେଉଛି। ହେଲା, ପୁରା ଲୋକ ଫୁଲ୍, କେତେ ଗାଡ଼ି ମଟର ସବୁ ଅଛି। ଚାଲନ୍ତୁ ଉପରୁ ଯାଇକି ମୁଁ ହୀରାକୁଦ ଭିଉଟା ଦେଖାଉଛି। ଆଉ ଦେଖୁଥିବେ, ଇଏ ହେଉଛି ହୀରାକୁଦ, ଚାରିଆଡ଼େ ପାଣି। ଏଇଠି ବନ୍ଧ ଆମର, ଏଇଟା ହୀରାକୁଦ ଡ୍ୟାମ୍। ତଳେ ପାଣି ପୁରା ଶୁଖିଲା ପଡ଼ିଛି, ଆଉ ଛତିଶଗଡ଼ ନେଇକି ପଳାଉଛି ପାଣି ସବୁତକ। ଆଉ କ'ଣ କରାଯିବ? ଚିପିଲିମାରେ ଯେମିତି ଇଲେକ୍ଟ୍ରିକ୍ ସବଷ୍ଟେସନ୍ ଗୋଟେ ପାୱାର ଯେମିତି ଥିଲା, ଏଇଠି ବି ଗୋଟେ ଅଛି, ବଟ୍ ଛାଡ଼ୁନାହାନ୍ତି ସେଠିକି। ଆଉ ପାସ୍ ନାହିଁ, ବିନା ପାସ୍ରେ ସେ ଜାଗାକୁ ଯାଇ ହେବନି। ଆଉ ଦେଖୁଥିବେ, ଇଏ ହେଲା ଜବାହର ମିନାର। ଗହଳି ମାନେ ବହୁତ ପ୍ରବଳ ଗହଳି ଅଛି ଏଇଠି ପୁରା। ସବୁ ପିଲା ମଧ୍ୟ ଆସିଛନ୍ତି ସମସ୍ତେ। ଆଉ କ'ଣ କହିବା, ଆମେ ଆସିଥିଲୁ ଏତ ପୁରା ବହୁତ ଭଲସେ ଦେଖିକି ଯାଇଥିଲୁ। ଶାନ୍ତନୁ, ତତେ ଭିଡ଼ିଓ କଲ୍ କରୁଥିଲୁ ଏଇଠି ବସିକି। ଆମେ ଏଇଠି ବି ଥଣ୍ଡା ପିଉଥିଲୁ ସେ ପିନୁର ମୋର। ହେଲା। ଏଠି ଲୋକମାନେ ବି ଏଇଠି ଅଛନ୍ତି ତଳେ, ବଟ୍ ଯାହାକୁ ପାସ୍ ଅଛି ସେମାନେ ହିଁ ଯାଆନ୍ତି, ଆଉ କାହାକୁ ଛାଡ଼ନ୍ତିନି ଏପଟେ। ଆଉ
ସେମାନେ ସମସ୍ତ ପାସ୍ ଅଛି?
ହଁ।
ଲେଡ଼ିଜ୍ ଫେଡ଼ିଜ୍ ସବୁ?
ହଁ।
ଗୋଟେ ଗାଡ଼ି ଅଛି।
ଗହଳି ମାନେ ଏତେ ଗହଳି ଥିଲା ଯେ ମାନେ ଭିଡ଼ିଓ ବି କରିହେଲାନି, ପ୍ରବଳ ଗହଳି ଥିଲା। ଆହୁରି ବି ଲୋକ ଉପରେ ଲୋକ ଅଛନ୍ତି। ଦେଖୁଥିବେ ବର୍ତ୍ତମାନ ଉପରେ ବି କେତେ ଗହଳି ଅଛି। ବର୍ତ୍ତମାନ ଏଇଠୁ ଦେଖିବା, ଦେଖ ମିନାର, ଜବାହର ମିନାର ଉପରୁ ବର୍ତ୍ତମାନ ପୁରା ଭିଉଟାକୁ ଦେଖନ୍ତୁ। ହେଲା ଇଲେକ୍ଟ୍ରିକ୍ ସବ୍ ଷ୍ଟେସନ ଯୋଉଟା। ଆଉ କେତେ ପାଣି ଅଛି, ଧକା ଧକା ପାଣି ପୁରା ମାନେ। ପୁରା ବହୁତ ଫୁଲ ଅଛି। ସେଟା ଗୋଟେ ଗେଷ୍ଟ ହାଉସ୍ ଗୋଟେ ଅଛି। ଏ ତଳେ ଆମର ଗାଡ଼ି ଥୁଆ ହେଇଛି।
ଯେଉଁ ଜିରୋ ପଏଣ୍ଟ କହୁଛନ୍ତି ସେଇଠି। ଆଉ ଆସିବେ ଯଦି ଆପଣମାନେ ବି ଏଇଠି ଯେଉଁ କହନ୍ତି କ'ଣ ୱାଟର ଆଡ଼ଭେଞ୍ଚର, ସେଇଭଳିଆ କାମ ମାନେ କରିପାରିବେ। ସେଇଠି ଦେଖୁଥିବେ ଗୋଟେ ଏଇ ଜାଗାଟା ଯେଉଁଟା, ଏଇଠି ଗୋଟେ ମାନେ ପାରାସେଲିଂ ଚାଲିଛି, ପାରାସେଲିଂ। ଆଉ ଏଇଠି ଗୋଟେ ଲଞ୍ଚ ବି ଗୋଟେ ଚାଲିଛି। ଦେଖନ୍ତୁ, ସୂର୍ଯ୍ୟ ଅସ୍ତ ସମୟ, ମାନେ ବ୍ୟୁଟିଫୁଲ୍ ଟାଇମ୍ ପୁରା। ଗୋଟେ ଗିଚ୍, ଗୋଟେ ଗିଚ୍। ମିନାର ଉପରକୁ ଆସିଲେ ପୁରା ଟୋଟାଲ ପୁରା ହୀରାକୁଦକୁ ଆପଣ ଦେଖିବାକୁ ପାଇବେ। ଏପଟେ ଗୋଟେ ମିନାର ଅଛି, ସେପଟେ ଗୋଟେ ମିନାର ଅଛି, ଦୁଇପଟେ ଦୁଇଟା ମିନାର ଅଛି। ଏପଟେ ମିନାରଟା ହେଲା ଆମର ଯେଉଁଟାକୁ ଆସିଛୁ ଆମେ ଏବେ ଜବାହର ମିନାର, ସେପଟଟା ହେଲା ଆମର ଗାନ୍ଧୀ ମିନାର। କେମିତି ଲାଗୁଛି ଆଜି?
କ'ଣ କେମିତି? ପାଣି ତ ଦେଖିବାକୁ, ପାଣି ଦେଖିଲୁ ଆଉ କ'ଣ?
ନାଇଁ, ଭଲ ଲାଗୁଛି ନା ନାଇଁ ଆଜି ଦେଖିକି ମାନେ ହୀରାକୁଦ ବନ୍ଧ?
ଭାଇ, ରିଟର୍ନ କହିବାକୁ ଗଲେ ମୁଁ କେବେ ଘରୁ ବାହାରି ଯାଇନି। ତ ସାଙ୍ଗ କଥା ରକ୍ଷା କରିବା ପାଇଁ ଏ ଭାଇ ବାବୁଙ୍କର ମୋର ଆସିଲୁ ଟ୍ରେନରେ ବସିକି। ତ ଦିନ ଜାଗାରେ ମୁଁ ବହୁତ ଜାଗା ବୁଲିବୁ, ତିନି ଚାରିଟା ଜାଗା ବୁଲିବୁ।
ଆଉ ଗୋଟେ ଜାଗା ଅଛି ଆମେ
ପୁଣି ଆହୁରି ଅଛି, ଯିବୁ ବୁଲିବାକୁ। ତ ହୀରାକୁଦ ଡ୍ୟାମ୍ ଅବଶ୍ୟ ମୋର ବହୁତ ଇଚ୍ଛା ଥିଲା, ସେ ଯେଉଁ ବ୍ରିଜ୍ଟା ଆପଣ ଦେଖୁଛନ୍ତି, ସେ ବ୍ରିଜ୍ ଉପରକୁ ଯାଇ ସେ ପାଣି ଫାଣି ଟିକେ ଦେଖିବାକୁ। କିନ୍ତୁ ସେ ଜାଗାରେ ଛାଡ଼ୁନାହାନ୍ତି, ଆଲାଉ ସେଠି ନାହିଁ। ଯେହେତୁ ଟୁରିଷ୍ଟ ଆମର ଏଇଟା ହେଇଛି, ବହୁତ ଜାମ୍। ଆମେ ଯେଉଁ ଭିତରେ ଆସୁ ବହୁତ ଜାମ୍। ପାଣି କେତେ ଆପଣ ଖାଲି ଦେଖିକି ଖାଲି ଅନୁମାନ ଖାଲି କରନ୍ତୁ କେତେ ପାଣି ଆ ଭିତରେ। ମାନେ କେତେ ଅସଂଖ୍ୟ ଅସଂଖ୍ୟ ଲିଟର ପାଣି ଆ ଭିତରେ ଅଛି।
ସାଙ୍ଗ, ଏପଟେ ଦେଖିଲୁ, ଦେଖିବା ଟିକେ, ମାନେ ଆମର ସୂର୍ଯ୍ୟ ମାନେ ସନସେଟ୍ ଭ୍ୟୁଟା କେତେ ବଢ଼ିଆ ଦେଖାଯାଉନି? ଦେଖୁଥିବେ, ବର୍ତ୍ତମାନ ଆମର ବର୍ତ୍ତମାନ ମିନାର ଉପରୁ ବୁଲାବୁଲି ଶେଷ। ଦେଖୁଥିବେ ତ କି ଭଳିଆ ଗହଳି, ପ୍ରବଳ ଗହଳି ଅଛି। ତଥାପି ଯିବା ଆଉ ତଳକୁ ଯାଇକି ପୁଣି ଆଉ ଗୋଟେ ଜାଗା ଅଛି, ମୋତେ ଲାଗୁନି କାହିଁ ଗଲା ଭଳିଆ। ନା, ଯିବା, ଦେଖାଯାଉ ଯାହା ହଉ। ଆଉ ଟାଟା, ବାଇ ବାଇ ହୀରାକୁଦ। ଆଉ ସରିଲା ତ, ଭଲ ଲାଗିଲା, କିନ୍ତୁ ଲୋକ ବହୁତ ଗହଳି ଥିଲେ। ଯେହେତୁ ପିକନିକ୍ ଟାଇମ୍ଟା ବହୁତ ଲୋକ ଗହଳି ଥିବେ। ଆଉ ସେଇ ଟାଇମ୍ରେ ଆସିବେନି, ଖାଲି ଟାଇମ୍ରେ ଟିକେ ଆସିବେ ଯଦି ଭଲସେ ବୁଲିକି ଯିବେ। ହଉ, ଆଉ କ'ଣ କହୁଥିଲି କି, ଦେଖିବା ଆ ପରେ ଆମେ ଯିବାର ଅଛି ଡାଇକ୍ ସମ୍ବଲପୁର। ଦେଖିବା ଯାଇପାରୁଛୁ ନା ନାହିଁ, ମୋତେ ଜଣାପଡ଼ୁନି। ଦେଖାଯାଉ ଆଉ କ'ଣ ହେଉଛି। ହଉ।
ବର୍ତ୍ତମାନ ଆମ ହୀରାକୁଦ ବୁଲାବୁଲି ସରିଲା। ବର୍ତ୍ତମାନ ହୀରାକୁଦରେ ଆମେ ଯାଉଛୁ କେଉଁ ଜାଗା ସେଇଟା କେନ?
ଡାଇକ୍।
ଡାଇକ୍। ବର୍ତ୍ତମାନ ଆମେ ଯାଉଛୁ ଡାଇକ୍। ହୀରାକୁଦ ବୁଲାବୁଲି ସରିଲା। ବର୍ତ୍ତମାନ ଆସିକି ଟାଇମ୍ ହେଇଗଲାଣି। ଟାଇମ୍ କେତେ ହେଲାଣି? 5ଟା 20। ଦେଖାଯାଉ ଭାଇ, ପହଞ୍ଚିବାକୁ ତ ଯାହା ବହୁତ ବାଟ ଟିକେ ଟୋକା। ତଥାପି କେତେ କିଲୋମିଟର ହେବ?
15 କିଲୋମିଟର।
15 କିଲୋମିଟର। 15 କିଲୋମିଟର ଭାଇ ପହଞ୍ଚିବୁ, ସେଠି ବୁଲାବୁଲି କରିବୁ, ଫଟୋ ଉଠେଇବୁ। ଦେନ୍ ଆମ ସମ୍ବଲପୁର ଟ୍ରିପ୍ is over. ଦେନ୍ ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍।
ତ ଡାଇକ୍ ଇନ୍ ନାଇଟ୍ ଭ୍ୟୁ। ଆଉ ସେଇ ଉପରେ ଆମର ଅଛନ୍ତି ଜହ୍ନ ମାମୁଁ। ଆଉ ଛାଡ଼, ଆଉ କ'ଣ କରିବା। ମାନେ ଆଜି କଭର କଲୁ ସତ, କିନ୍ତୁ ଏଇ ଜାଗାଟା ପାଇଁ ଟିକେ ଅସୁବିଧା ଆମର ହେଇଗଲା, ନହେଲେ କିନ୍ତୁ କଭର କଲୁ। ସମ୍ବଲପୁର ଯେତିକି ପିକନିକ୍ ସ୍ପଟ୍ ଥିଲା ସବୁ ତକ କଭର କଲୁ। ଯାହା, ଟାଟା, ବାଇ ବାଇ ହେଲା। ଆଉ ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ ହେଲା।
Yeah.